Audio Jungle.
ଦୁର୍ନୀତି ପାଇଁ କଣ୍ଟ୍ରାକ୍ଟରକୁ, ନେତାମାନଙ୍କୁ ବଞ୍ଚାଇବା ପାଇଁ ଇରିଗେସନ ବିଭାଗରେ ବହୁତ ଦୁର୍ନୀତି ହେଇଛି। ସାଧାରଣ ଜନତା ଯେଉଁଟା ଚାହୁଁଛନ୍ତି, ପରମାନେଣ୍ଟ ଷ୍ଟ୍ରକ୍ଚର ଚାହୁଁଛନ୍ତି, ବର୍ଷକୁ ବର୍ଷ ପାଣି ଆଣି ଭସେଇ ଦେଉଛି ପଥର ଏସ୍କେପ୍ ଯାକ, ତାକୁ ପରମାନେଣ୍ଟ ଚାହିଁଲା ବେଳେ ଇଏ ଯେଉଁ ଟେମ୍ପୋରାରୀ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଛନ୍ତି। ନମ୍ବର ୱାନ୍, ଗେଙ୍ଗୁଟି ନଈରେ ଯେପରି ଭାବରେ 200 କୋଟି ଟଙ୍କା ପୂର୍ବରୁ ଖର୍ଚ୍ଚ ହୋଇଥିଲା 2 ବର୍ଷ ଦେଢ଼ ବର୍ଷ ତଳେ, ବର୍ତ୍ତମାନ 38 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। 2 ବର୍ଷ ତଳେ ଯେଉଁ କାମ ହେଇଥିଲା ତାହିଁରେ ଯେଉଁ 38 କୋଟି ଟଙ୍କା ଖର୍ଚ୍ଚ କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ କରୁଛନ୍ତି, ରାଜ୍ୟ ସରକାର ତା ଜବାବ ଦେବା ଦରକାର। ଏବଂ ଦୁର୍ନୀତି, ଇରିଗେସନ ବିଭାଗରେ ଦୁର୍ନୀତି ହେଇଛି, ସେ ଦୁର୍ନୀତି ବିରୁଦ୍ଧରେ ଜଣେ ସିଟିଂ ଜଜ୍ ହାଇକୋର୍ଟର ତାକୁ ତଦନ୍ତ କରନ୍ତୁ। ଯଦି ସତ୍ସାହସ ଅଛି ଇରିଗେସନ ବିଭାଗର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯଦି ହୃଦୟ ଅଛି, ତାହେଲେ ତୁରନ୍ତ ତାକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଏ ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ସସ୍ପେଣ୍ଡ କରାନ୍ତୁ, କଣ୍ଟ୍ରାକ୍ଟରକୁ ବ୍ଲାକ୍ ଲିଷ୍ଟ କରନ୍ତୁ। ସେ ଜେଇ, SDO, executive ଅଛନ୍ତି, ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ସେ ଜେଇ କେତେ ବର୍ଷ ରହିଲେଣି, ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର କେତେ ବର୍ଷ ରହିଲେଣି, କେଉଁ ପରିସ୍ଥିତିରେ ସେମାନେ ରହୁଛନ୍ତି, କେଉଁ ରାଜନେତାର ବାହୁ ତଳେ ସେମାନେ ଅଛନ୍ତି, ତାକୁ ତଦନ୍ତ କରିବା ଦରକାର। ରିଲିଫ ଠିକ୍ ଭାଗରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଇଏ ବାପା ପୈତୃକ ସମ୍ପତ୍ତି ନୁହଁ।
ସାର୍, ଗୋଟେ କଥା, ମୁଖ୍ୟ କଥା, ଭଦ୍ରକର ଦୁଃଖ ହେଉଛି ପାଞ୍ଚଟା ଏସ୍କେପ୍, ବାଲିପୋଖରୀ, କନକେଇ ଏବଂ କଣ୍ଟିଗାଇ, ଏମିତି ପାଞ୍ଚଟା ଏସ୍କେପ୍। ଏ ପାଞ୍ଚଟା ଏସ୍କେପ୍ଟା, ଏସ୍କେପ୍ ପାଞ୍ଚଟା ଏସ୍କେପ୍ ଅଛି, ତାକୁ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ କରିବା ପାଇଁ ଆପଣଙ୍କ ପକ୍ଷରୁ ବିଧାନସଭାରେ ସ୍ୱର ଉତ୍ତୋଳନ କରାଯିବ କି?
ନିଶ୍ଚିତ ଭାବରେ ମୁଁ ଆପଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି। ଏଇଟା ସାମ୍ବାଦିକ ବନ୍ଧୁମାନେ ତ ଏଇଟା ତାଙ୍କର ରହିଛି, ଅଧିକାର ରହିଛି। ମୁଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ବିଧାନସଭାରେ ଏକଥା ନିଶ୍ଚିତ ଭାବରେ ପଡ଼ିବ ଏବଂ ଆଜି ଯେଉଁ ଦାବି କରୁଛି, ସେ ଏକ୍ଜିକ୍ୟୁଟିଭ ହୁଅନ୍ତୁ, ସେ ଏସ୍କେପ୍ ଯେଉଁମାନେ କଣ୍ଟ୍ରାକ୍ଟର ହଉ କି ଆପଣ ଯେଉଁ ନଈ ଗେଙ୍ଗୁଟି ନଈ ହଉ, ଯେଉଁ ଦୁର୍ନୀତି ହେଇଛି, ଏକଥା ମୁଁ ଉପସ୍ଥାପନ କରିବାଟା ସତ୍ୟ।
କ'ଣ ଉପସ୍ଥାପନ କରିବେ? ଏସ୍କେପ୍ ବଦଳରେ ଯୋଉଟା କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ନେଇ କରିବେ ନା ଆଉ କିଛି କରିବେ?
ମାନେ ସ୍ଥାୟୀ, ସେଇଟା ସ୍ଥାୟୀ ରୂପେ ସେଇଟା ସିମେଣ୍ଟ ରଡ୍ ହେବା ଦରକାର। ଏ ପଥର ପକେଇକିରି ପଇସା ଖାଇବା।
ଗୋଟିଏ ଦିନର ସମ୍ଭବ ନ ହେବାରୁ ଅତ୍ୟଧିକ କ୍ଷତିଗ୍ରସ୍ତ ଅଞ୍ଚଳକୁ ଆମେ ଗସ୍ତ କରିଛୁ। ଗୋଟିଏ ହେଉଛି ଏଗ୍ରିକଲଚର ସେକ୍ଟରରେ, ଯେଉଁଠି ହଜାର ହଜାର ହେକ୍ଟର ଜମି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇକି ଧାନ ପଚି ଯାଇଛି, ସେ ଚାଷୀ ଆଉ ସେଠୁ ଧାନ ପାଇବାର ନାହିଁ। ଏବଂ ଆମର କମିଟିର ସମ୍ପୂର୍ଣ୍ଣ ଭାବରେ ରିପୋର୍ଟରେ ରହିବ ଏବଂ ଦାବି ରହିବ ଯେ ତୁରନ୍ତ ଯେଉଁମାନେ ଏଗ୍ରିକଲଚର ଲୋନ୍ କରିଛନ୍ତି, ଯେଉଁମାନେ ଚାଷୀ, ତାଙ୍କର ଋଣ ଛାଡ଼ କରିଦିଆଯାଉ ଏବଂ ତାଙ୍କର ଏଗ୍ରିକଲଚର ଇନପୁଟ୍ ଯେଉଁଟା ବର୍ତ୍ତମାନ ସମ୍ଭବ ଚାଷ ହେଇପାରିବ, ଚାଷ ବର୍ତ୍ତମାନ ତଳି ଯଦି ଯେଉଁ ବାହାର ରାଜ୍ୟରୁ ବି ତଳି ଯଦି ଆଣିକି ଯୋଗାଇ ଦିଆଯାଏ, ଅଞ୍ଚଳରୁ ତଳି ଯୋଗାଇ ଦିଆଯାଏ, ଧାନ ପୁଣି ଥରେ ତଳିକି ରୋଇକି ପୁଣି ଧାନ କରାଯାଇପାରିବ। ତା ଉପରେ ଗୁରୁତ୍ୱ ଦିଆଯାଉ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଗୁରୁତ୍ୱ ଦେଉ, ସରକାର ବି ଗୁରୁତ୍ୱ ଦେଉ। ଏବଂ ଋଣ ଛାଡ଼ କରିବା ମୁଖ୍ୟ କଥା ହେଉଛି, ଋଣ ଛାଡ଼ କରିବା ଦାବିଟା ଆମେ ଯେଉଁ ଚାରିଟା ଜିଲ୍ଲା ଯାଉଛୁ ଏବଂ ଆମର 22ଟା ଜିଲ୍ଲା ଯେଉଁ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ବିଭିନ୍ନ ନେତାମାନେ ଆଜି ଗସ୍ତ କରୁଛନ୍ତି, ସେମାନେ ଫେରିଲା ପରେ ଆମର ସମୂହ ନିଷ୍ପତ୍ତି ରହିବ ଯେ ଏଗ୍ରିକଲଚର ଲୋନ୍କୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରିଦିଆଯାଉ ଲୋକମାନଙ୍କ ପାଖରୁ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଦୁର୍ନୀତି ହେଇଛି, ଦୁର୍ନୀତି ବାବଦରେ ଯାହା ତାରାବାବୁ ବି ଆପଣମାନଙ୍କୁ କହୁଥିଲେ, ଦୁର୍ନୀତି ବାବଦରେ ଆମର ଦାବି ହେଲା ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ସେଟାକୁ ଇନକ୍ୱାରି କରାଯାଉ। ସେମାନେ ଯାହା ତ କହୁଛନ୍ତି, ଯଦି ସରକାରଙ୍କର ସତ୍ସାହସ ଅଛି, ଜଣେ ସିଟିଂ ଜଜ୍, ହାଇକୋର୍ଟର ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ତାକୁ ଇନକ୍ୱାରି କରାନ୍ତୁ, କାହିଁକି ଏ ସମ୍ପୂର୍ଣ୍ଣ ବନ୍ଧଟା ଦି
Audio Jungle.